ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ମହାପ୍ରଭୁ କାଳିଆ ସାଆନ୍ତ ବର୍ଷକୁ ଥରେ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣରେ ମାଉସୀ ମା ଘରକୁ 9 ଦିନ ପାଇଁ ଯାତ୍ରା କରନ୍ତି। ଏହି ଯାତ୍ରା 12 ମାସରେ 13 ପର୍ବ ଭିତରେ ବିଶ୍ୱର ସବୁଠାରୁ ବଡ଼ ଯାତ୍ରା, ଯାହାକୁ ରଥଯାତ୍ରା ବୋଲି ସାଧାରଣରେ କୁହାଯାଇଥାଏ। ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ସାଥିରେ ନେଇ ତିନି ରଥରେ ବିରାଜମାନ ହୋଇ ମାଉସୀ ମା ଘରକୁ ଯାଇଥାନ୍ତି। ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ ସହ ରଥ ଟାଣିବାକୁ ଉତ୍କଣ୍ଠାର ସହ ଅନେଇ ବସିଥାନ୍ତି ଭକ୍ତମାନେ। ତେବେ ଏହି ରଥଯାତ୍ରାର ଶୁଭାରମ୍ଭ ହୋଇଥାଏ ଅକ୍ଷୟ ତୃତୀୟାଠାରୁ। ବିଶେଷ କରି ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥର କାମ ପାଇଁ ଅନୁକୂଳ କରାଯାଇଥାଏ। ପରେ ମହାରଣା ସେବାୟତମାନେ ରଥ କାମରେ ନିୟୋଜିତ ହୋଇ ଲାଗି ପଡ଼ନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ରଥ ନିର୍ମାଣରେ ବ୍ୟବହାର କରାଯାଉଥିବା କାଠ। ତେବେ ତିନି ରଥ ନିର୍ମାଣ ପାଇଁ କେଉଁଠୁ ଆସେ ଏହି କାଠ ଓ କ'ଣ ରହିଛି ଏହାର କିମ୍ବଦନ୍ତୀ, ଆସନ୍ତୁ ଜାଣିବା ଆମ ସ୍ପେଶାଲ ରିପୋର୍ଟରେ। ପ୍ରତିବର୍ଷ ତିନି ରଥ ନୂଆ କରି ନିର୍ମାଣ କରାଯାଏ। ବଡ଼ଦାଣ୍ଡରେ ସ୍ୱତନ୍ତ୍ର ରଥ ଖଳାରେ ନିର୍ମାଣ ହୋଇଥାଏ ଏହି ତିନି ରଥ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚିନ୍ତ, ତିନି ରଥ ପ୍ରସ୍ତୁତ ପାଇଁ ଏତେ କାଠ ଆସେ କେଉଁଠୁ, କେଉଁ କାଠ ବ୍ୟବହାର କରାଯାଏ, କେତେ କାଠ ବ୍ୟବହାର ହୋଇଥାଏ, ଏମିତି ଅନେକ କିଛି। ପ୍ରଥମ କଥା ହେଉଛି, ରାଜା ରାଜୁଡ଼ା ସମୟରେ ରଥ ନିର୍ମାଣ ପୂର୍ବରୁ ରଥ ପାଇଁ ବ୍ୟବହୃତ କାଠ ସବୁ ନୟାଗଡ଼, ରଣପୁର ଓ ଦଶପଲ୍ଲା ଜଙ୍ଗଲରୁ ରାଜାମାନେ ସଂଗ୍ରହ କରି ମହାନଦୀରେ ଭେଳା କରି ପଠାଇ ଦେଉଥିଲେ। ଏହି କାଠ ସବୁ ନରାଜ ଦେଇ ଭାର୍ଗବୀ ନଦୀରେ ମାଳତୀ ପାଟପୁରଠାରେ ପହଞ୍ଚୁଥିଲା ଏବଂ ପରେ ଶଗଡ଼ ଗାଡ଼ିରେ କାଠ ପୁରୀ ଯାଇ ରଥ ଖେଳାରେ ପହଞ୍ଚାଯାଉଥିଲା। ଏବେ ରାଜତନ୍ତ୍ର ଲୋପ ପାଇବା ପରେ ଓଡ଼ିଶା ସରକାରଙ୍କ ଦ୍ୱାରା ନୟାଗଡ଼ ଜିଲ୍ଲାରୁ ଆସୁଥିବା ଫାଶୀ, ଅସନ, ଧଉରା ଆଦି କାଠକୁ ଡିଏଫ୍ଓଙ୍କ ମାଧ୍ୟମରେ ପଠାଯାଉଛି। କାଠ ପଠାଯିବା ପୂର୍ବରୁ ଗଛ ନିକଟରେ ବିଧି ଅନୁଯାୟୀ ପୂଜା ଓ ହୋମ କରାଯାଇଥାଏ। ଏହାପରେ ସରକାରୀ ଖର୍ଚ୍ଚରେ ଟ୍ରକରେ କାଠ ସବୁ ପୁରୀ ଯାଇଥାଏ। ଯିବା ସମୟରେ ଟ୍ରକଟିରେ ଫୁଲମାଳ ଓ ନାଲି କନା ବନ୍ଧାଯାଇ ଘଣ୍ଟା ବାଦନ କରାଯାଏ ଏବଂ ଏହାପରେ ପୁରୀ ଅଭିମୁଖେ ବାହାରିଥାଏ ଏହି କାଠ। ଖାଲି ନୟାଗଡ଼ ନୁହେଁ, ରଥ ପାଇଁ ବ୍ୟବହୃତ ସବୁ ପ୍ରକାର କାଠ ପୁରୀ, କଟକ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ ଓ ବୌଦ୍ଧ ଜିଲ୍ଲାରେ ହୋଇଥିବା ଜଗନ୍ନାଥ ବନ ପ୍ରକଳ୍ପ ଜରିଆରେ ମଧ୍ୟ ଆସିଥାଏ ଏବଂ ଏହି ତିନୋଟି ରଥର ନିର୍ମାଣ ପାଇଁ 12 ପ୍ରକାର ଗଛର କାଠକୁ ବ୍ୟବହାର କରାଯାଇଥାଏ।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।